ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ସବୁ କାମ ସାରିକି ଆସିକି ଏବେ ଠାକୁର ପୂଜା କରିବି। ତ ମଙ୍ଗଳବାର ମୋର ଉପବାସ ରୁହେ, ତ ମୁଁ 12 ମାସ ମଙ୍ଗଳବାର କରେ। ତ ଏଇଟା ତ ଆଶ୍ୱିନ ମାସ ଚାଲିଛି, ଆଶ୍ୱିନ ମାସ ମଙ୍ଗଳବାର ଏଇଟା। ତ ମୁଁ ଚାରିଆଡ଼େ ସବୁ ଯେଉଁ ଯେଉଁ ଜାଗାରେ ମୁଁ ପୋଛାପୋଛି କରେ ଠାକୁର ପୂଜା କଲାବେଳେ, ସେ ଜାଗା ଗୁଡ଼ାକ ଟିକେ ଟିକେ ପୋଛାପୋଛି କରିଦେଉଛି। ତାପରେ ମୁଁ କେମିତି କ'ଣ ପୂଜା କରୁଛି ଆପଣମାନେ ଦେଖନ୍ତୁ।
ବର୍ତ୍ତମାନ ଘର ପୂଜା କରିସାରିକି ଆସିକି ମୁଁ ଏଇଠି ମା ବୃନ୍ଦାବତୀଙ୍କ ପାଖରେ ମଙ୍ଗଳାଙ୍କ ନାଁରେ ପଣା ଦେବି। ସେଥିପାଇଁ କି ମୁଁ ଫୁଲ ସିନ୍ଦୁର ସବୁ ସଜେଇ ଦେଇଛି, ଦେଖିପାରୁଥିବେ। ତାପରେ ଦୀପ ବି ମଧ୍ୟ ଲଗେଇ ଦେଇଛି। ଆଉ କଦଳୀ ଗୁଡ଼କୁ ଚକଟିକି ଆଣିକି ମୁଁ ଏଇଠି ପଣା ଦିଏ ମା ମଙ୍ଗଳାଙ୍କ ନାଁରେ। ପ୍ରତ୍ୟେକ ମଙ୍ଗଳବାର ହିଁ ମୁଁ ଏମିତି ପୂଜା କରେ। ଆଉ ଖାଲି ଚୈତ୍ର ମଙ୍ଗଳବାରଟା ଆମ ସାହିରେ ହୁଏ ପୂଜା, ମିଶିକି ସବୁ ଲେଡ଼ିଜ୍ ମାନେ କରୁ, ତ ସେଠିକି ମୁଁ ଯାଏ। ନହେଲେ ଆଉ ସବୁ ଯାକ ମଙ୍ଗଳବାର ମୁଁ ଘରେ ଏମିତି ମା ବୃନ୍ଦାବତୀଙ୍କ ପାଖରେ ହିଁ ପଣା ଦିଏ। ଆଉ କେଉଁଠି ତ ସୁବିଧା ନାହିଁ ଦେଇକି କରିବା ପାଇଁକି, ତ ସେଥିପାଇଁକି ମୁଁ ମୋ ବାଲକୋନିରେ ଯେଉଁ ବୃନ୍ଦାବତୀ ରଖିଛି, ତ ସେଇ ସାଇଡ଼୍ରେ ହିଁ ମୁଁ ତାଙ୍କ ପାଖରେ ପଣା ଲାଗି କରିଦିଏ। ତ ଏହା ହେଉଛି କଥା। ମୁଁ ଏବେ ବର୍ତ୍ତମାନ ଆସିଲି, ରୋଷେଇ କରିବି। ଲଞ୍ଚରେ ଆଜି ରୁଟି ଆଉ ଡାଲମା ହିଁ ହେବ। ମୁଁ ରୁଟି ଖାଏ ତ ରୁଟି ଡାଲମା କରିବି, କାରଣ ଆଶ୍ୱିନ ମାସ ମଙ୍ଗଳବାର ତ ମୁଁ ଭାତ ଖାଏନି। ଏମିତି ଜଳଖିଆ କରି ରୁଟି କିମ୍ବା ପରଟା, ଯାହା ଆପଣ ପିଠା ବି ଖାଇପାରିବେ। ତ ମୁଁ ଏଠି ରୁଟି କରିବି ଆଉ ଡାଲମାର ଛୁଙ୍କ ଦେବା ପାଇଁକି ଏଠି ଘିଅ ଦେଉଛି। ଆଉ କିଛି ବନେଇବିନି। ସିମେଇଆ ଫେମା ତ ଆମର କେହି ଖାଇବାକୁ ଏତେ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ସିମେଇଆ ଫେମେଇଆ ଆଉ ବନେଇଲିନି। ତ ମାନେ ବାପ ଝିଅ ବି ମଧ୍ୟ କହିଲେ କି ଆମେ ବି ତ ତମ ସାଙ୍ଗରେ ଖାଇଦେବୁ ରୁଟି ବୋଲିକି, ତ ମୁଁ ସେମାନଙ୍କ ପାଇଁ ବି ରୁଟି ବନେଇଦେବି। ହଜବେଣ୍ଡ ତ ରୁଟି ଖାଆନ୍ତିନି, ସେ ପରଟା ଖାଆନ୍ତି, ତାଙ୍କ ପାଇଁକି ପରଟା ବନେଇଦେବି। ଆଉ ମାନେ ସେ ଖାଆନ୍ତି, କିନ୍ତୁ କେବେ କେବେ ପରଟା ଖାଆନ୍ତି, ତ ତାଙ୍କ ପାଇଁ ପରଟା ବନେଇବି ଆଉ ଆମେ ମା ଝିଅ ରୁଟି ଖାଇବୁ। ତ ବର୍ତ୍ତମାନ ଡାଲିରେ ତଡ଼କା ଦେବା ପାଇଁକି, ସରି, ଡାଲମାରେ ତଡ଼କା ଦେବା ପାଇଁକି ଏବେ ମୁଁ ଛୁଙ୍କ ପ୍ରସ୍ତୁତ କରୁଛି। ଆଉ ତ ଏହା ହେଲା ଛୁଙ୍କ। ତ ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି। ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବି ସନ୍ଧ୍ୟା ଦେଇ ସାରିଲିଣି। ସିଦ୍ଧି ବସିକି ପ୍ରେୟାର କରୁଛି, ଦେଖେଇ ଦେଉଛି ତାଙ୍କୁ। ହେଇ, ବସିକି ପ୍ରେୟାର କରୁଛି ସେ। ଯେହେତୁ ମଙ୍ଗଳବାର, ଆଜି ମୁଁ ତ ରୁଟି ଖାଇଲି, କାରଣ ମଙ୍ଗଳବାର ଏଇଟା ଆଶ୍ୱିନ ମାସ ମଙ୍ଗଳବାର ଚାଲିଛି, ସେଥିପାଇଁକି ମୁଁ ଜଳଖିଆ ଆକାରରେ ରୁଟି ଖାଇଦେଉଛି ଆଉ ଭାତ ଫାତ ମୁଁ ଖାଉନି। ସେ ଏମାନେ ବାପ ଝିଅ ବି ମଧ୍ୟ ସେଇ ରୁଟି ହିଁ ଖାଇଲେ। ହଜବ୍ୟାଣ୍ଡ ଖାଇଲେ ପରଟା ଆଉ ଇଏ ଖାଇଲା ରୁଟି ସିଦ୍ଧି, ଆଉ ମୁଁ ବି ରୁଟି ଖାଇଲି। ଆଉ ଖାଇକି ତାପରେ 3:30 ବୋଧେ ହେଇଥିଲା, ମୋତେ ବହୁତ ହାଲିଆ ଲାଗିଲା। ତ ମୁଁ ସେତେବେଳେ କ'ଣ କଲି, ଟିକେ ସମୟ ଯାଇକି ମାନେ ଗଡ଼ପଡ଼ ହଉ ହଉକା ମୋତେ ନିଦ ହେଇଯାଇଛି, ଶୋଇ ବି ପଡ଼ିଥିଲି। ତ ଉଠିକି 5:30ରେ ମୋତେ ସିଦ୍ଧି ଉଠେଇଲା। ତାପରେ ମୁଁ ଉଠିଲି, ଉଠିକି ଘର ଫର ଓଳାଓଳି କରିକି ଏବେ ସନ୍ଧ୍ୟା ଦେଲି। ତାପରେ ଦେଇକି ପ୍ରେୟାର ଫେୟାର ସାରିକି ଆସିଲି। ସିଦ୍ଧି ବି ପ୍ରେୟାର କରିସାରିଲାଣି। କଷ୍ଟାର୍ଡ଼ ଆଜି ବନେଇଥିଲି। କଷ୍ଟାର୍ଡ଼ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖୁଛି। ତ ଏଇଟା କଷ୍ଟାର୍ଡ଼ଟା, ଆର ଫ୍ରୁଟ୍ସ କିଛି ପକେଇନି, ଖାଲି କଷ୍ଟାର୍ଡ଼ଟା ଏମିତି ରଖିଦେଇଛି। ତାପରେ ଫ୍ରୁଟ୍ କାଟିକି ପକେଇବି ବୋଲିକି କଦଳୀ ତ ଅଛି ଏଇଠି, ଫ୍ରୁଟ୍ ସବୁ ଥୁଆ ହେଇଛି, ତ ପକେଇନି କାଟିକି କିଛି ବି ହେଲେ।
ଅମୃତଭଣ୍ଡା ପକେଇବୁ?
ହେ, ଅମୃତଭଣ୍ଡାଟା କ'ଣ ଲାଗିବ? ତ ଯାଉଛି ଆକୁ ସବୁ କାଟିକି ଟିକ୍ ଟିକ୍ କରିକି ପକେଇଲେ। ଏ ବିଲେଇ ଅନେଇକି ଅଛି ଖାଇବ ବୋଲିକି, ଧଳା କ୍ଲିପ୍ ଲଗେଇଛି ବିଲେଇ।
ବିଲେଇ ପୋଜରେ ବି ଅଛି।
ମତେ ଉଠି
ଓହୋ, ଫ୍ରୁଟ୍ସ କାଟିଦେ, ତାପରେ ଗୋଟେ ଖାଇବୁ। କୋଉଟା?
ଛୁରୀ, ଛୁରୀ।
ଛୁରୀଟାକୁ କାଲି ଏଇଟା ଯୋଉ ସାଣ ଦିଆହେଇଛି, ମୋତେ ଭାରି ଡର ଲାଗୁଛି ଏଇ ଛୁରୀଟାରେ କାଟିବାକୁ। ଆଉ ଗୋଟେ ଆମର ପୁରା ବଡ଼ ଚାକୁଟେ ଅଛି, ସେଇଟା ତ ଭାଇ ଭୀଷଣ, ମାନେ ଦେଖିଲେ ଡର। କଷ୍ଟାର୍ଡ଼ ଖାଇବ ବୋଲି ମୋତେ ଖରାବେଳେ ତିନି ଚାରି ଥର ଆସିକି ମାନେ ଗୀତ ଗାଇ ଗାଇକିରି, ଡାଇରେକ୍ଟ ତ ଆସିକି କହୁନି, ଗୀତ ଗାଇ ଗାଇକିରି ହଲି ହଲିକିରି ଯାଉଛି କଷ୍ଟାର୍ଡ଼ କଷ୍ଟାର୍ଡ଼ ହେଇ ହେଇକିରି। ତ ମୁଁ ତାକୁ ପାଟି କଲି, ମୁଁ କହିଲି, ଏଇନା ଖାଇଛୁ, ଧୀରେ ହେଇକି ବସିକି କାର୍ଟୁନ ଯଦି ଦେଖିବାର ଅଛି ଦେଖେ, ମୋତେ ଆସି ଡିଷ୍ଟର୍ବ କରନା, କାରଣ ମୁଁ ଶୋଇଛି।
3 ଘଣ୍ଟା ଶୋଇଲା ପରେ ଯାଇକି ତତେ ଖାଇବାକୁ ଦେବି।
3 ଘଣ୍ଟା ଶୋଇଲେ କୋଉଠି? ଆଡ଼େ
ଆମେ ତ କହିଲୁ ଯେ ମୋର ଭଲ ନିଦ ହେଇଯାଏ, ତାପରେ ତୋ ପାଇଁ
ହଁ, ମୁଁ ସେଇଆ କହିଲି। ମୁଁ କହିଲି, ଟିକେ ମୋ ନିଦଟା କମ୍ପ୍ଲିଟ୍ ହେଇଯାଉ, ମୁଁ ତୋତେ ଉଠିକି ତୋତେ ଖାଇବାକୁ କରିକି ଦେବି, ବନେଇକି ଦେବି, ଏଇନା ନାଇଁ। ତ ଖାଇଥିଲା ଲଞ୍ଚ, ଖାଇକି ଯାଇକି ହଠାତ୍ କହୁଛି କଷ୍ଟାର୍ଡ଼, କଷ୍ଟାର୍ଡ଼, କଷ୍ଟାର୍ଡ଼। ଏଇଟା ଛଡ଼େଇକି ରଖିଲି।
Pomegranate, pomegranates. Apples, bananas. Mix it up. ୟେଲୋକୁ yellow ଜଣା ପଡୁନି।
How is it? Yum yum yummy, yum yum yummy. ସତରେ ଭଲ ଲାଗୁଛି? କେତେ ଟେଷ୍ଟି?
ଟେଷ୍ଟି ତ ଆଉ।
ସୁପର ନା ଡୁପର? ଏଇ ଛୋଟ ଷ୍ଟୁଲ୍ ଉପରେ ବସି ପଡ଼ୁଛି, ଜାଣିନି ଯଦି ଭାଙ୍ଗିଗଲା ପଡ଼ିବି ଆଉ। ମାଲୋ, ଭାଙ୍ଗିବନି ଆଉ।
ଷ୍ଟୁଲ ଭାଙ୍ଗିଛି, କିନ୍ତୁ ସେ ଭାଙ୍ଗୁନି, ବସିଲା ଖୁଣ୍ଡି ବହୁତ।
ଆଜି ମୁଁ ୱାକ୍ କରିବାକୁ ବି ଯାଇପାରିଲିନି, କାରଣ ଯେହେତୁ ମୁଁ ଶୋଇପଡ଼ିଥିଲି। କାରଣ ଆଜି ସକାଳ ଏକରେ ଫାଷ୍ଟିଂ, ତା ସାଙ୍ଗରେ ସକାଳୁ ଶୋଇକି ଉଠିଲି 6ଟାରେ। 6ଟାରେ ଶୋଇକି ଉଠି ତାପରେ ନନଷ୍ଟପ୍ କାମ। ସିଦ୍ଧିର ଅନଲାଇନ୍ କ୍ଲାସ୍, ତାକୁ ସିଏ ବସିଲା, ତାପରେ ସବୁ ତ କାମ ଧୀରେ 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 ଗୋଟେ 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 କାମ ହେଇକି ମୁଁ ପୂଜା ସାରିକି ଆସିଲା ବେଳକୁ ହେଇଗଲା ବୋଧେ ସବୁ ମାନେ ସରିଲା ବେଳକୁ ମୋର ବୋଧେ 11ଟା 5-10 ହେଇଯାଇଥିଲା। ତାପରେ ସେଠୁ ଆସିକି ଛତୁଆ ଖାଇଲି।
ଆସନ୍ତାକାଲି ସକାଳ 9 ଘଟିକାରୁ ଦିନ 11 ଘଟିକା ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଜରୁରୀକାଳୀନ ମରାମତି ନିମନ୍ତେ ଆସନ୍ତା
ତ କାଲି କରେଣ୍ଟ କଟିବ, ସେଥିପାଇଁ କି ପ୍ରଚାର କରିଦେଇ ପଳେଇଲା।
ସବୁବେଳେ ତ 9ଟାରେ କଟୁଛି ଆଉ।
କାମ ଥିବ ତ ସେଥିପାଇଁ କରୁଥିବ। ଆଉ ଦେବି। रसायन शास्त्री नागार्जुन के बारे में है, जिन्हें एक सहायक की आवश्यकता थी। उन्हें पास दो नौजवान आए। उन्होंने दोनों को रसायन बनाकर लाने के लिए कहा। उनमें से एक रसायन बनाकर ले आया और दूसरा खाली हाथ उदास होकर लौटा, क्योंकि वह रास्ते में पड़े एक बीमारी व्यक्ति की सेवा में लग गया था। नागार्जुन ने मानव सेवा करने वाले उस असफल व्यक्ति को ही अपना सहायक बनाया। तो पुणी इधर चर्चा करें में क्या दिया है ना कि बच्चों को आयुर्वेदिक चिकित्सा पद्धति के बारे में जानकारी दे। चरक, सुश्रुत, नागार्जुन आदि भारत के प्राचीन चिकित्सा शास्त्रियों के बारे में बताएं। बीमार व्यक्तियों की सेवा और चिकित्सा के महत्व को समझाएं। बच्चों से पूछें कि उनके घर में जब कोई बीमार पड़ता है तब वो क्या करते हैं। କଣ କଣ କରୁଛୁ? ମୋର ଯେତେବେଳେ ଦେହ ଖରାପ ହଉଛି କଣ କରୁଛୁ?
କଣ କରୁଛି ତୁ ଜାଣିନୁ?
କହୁନୁ ତୁ, ସମସ୍ତେ ଶୁଣିବେ।
ତୋର ସେବା କରୁଛି, ଆଉ କଣ କରୁଛି?
ମୋ ଜାଗାରେ ଆଉ କିଏ ପଢ଼ିଲେ?
କରିବି ସେଇଟା।
ମାନବ ସେବା ହିଁ
କଣ?
ମାନବ ସେବା ହିଁ ମାଧବ ସେବା। ତେଣୁ ସମସ୍ତଙ୍କର ସେବା କରିବା ଉଚିତ। ହେଲା, ଯେତେବେଳେ ଗୋଟେ ଲୋକ ଅସହାୟ ଥିବ, ଅସହାୟ ବୁଝୁଛୁ ତ?
ମାନେ ହେଲ୍ପଲେସ୍।
ହଁ, ଇଂଲିଶ ମିଡିୟମ ଛୁଆଙ୍କୁ ଓଡ଼ିଆ କଥା କହିଲେ ତାଙ୍କ ଦିମାଗରେ नहीं घुसता, इसीलिए उनको
ମୋର ମୁଣ୍ଡରେ ପଶୁଛି, ବୁଝିଲି। ପଢ।
ହଁ, ହଉ, ଠିକ୍ ଅଛି, ମୁଁ ତାକୁ ଯାଉଛି ପଢ଼େଇ ଦେବି, ପଛରେ ଆପଣଙ୍କ ସହିତ କଥା ହେଉଛି। ତ ଏମିତି ହିଁ ମୁଁ ସାଧାରେ ହିଁ ବନାଏ। ପ୍ରତ୍ୟେକ ମଙ୍ଗଳବାର ମୋର ଏଇଟା ଫିକ୍ସ କରିବି, ପୁରା ଫିକ୍ସ। ଏଇଟା ହେବ, ନହେଲେ ଆଳୁ ପରଟା ହେବ। ଆଉ ଡାଲମା ତ ଥାଏ, ତ ଡାଲମା ବି ଅଛି, ଦେଖାଉଛି। ଏତିକି ଡାଲମା ଅଛି ଆଉ ଏତିକି ରୁଟି, କ୍ଷୀର। ଭଗବାନ, କ'ଣ କରୁଛ? ଆଉ ଏଇଟା ତରକାରୀ, ଏ ଲୋକଟାର ପସନ୍ଦ ନାହିଁ।
ନର୍ମାଲ।
ତମେ ଏଇଟା ଖାଇବନି?
ନା।
କ'ଣ ପାଇଁ?
ମୁଁ ରୁଟି ଖାଇବି, ଡାଲମା ଖାଇବି ଆଉ ଗୁଡ଼।
କ୍ଷୀର, କ୍ଷୀର ପରା ତମ ପାଇଁ ଆଣିଛି, ଚିନି କ୍ଷୀର। କ'ଣ ନାହିଁ କ'ଣ?
ସେ କଣ କରୁଛି?
ଗୁଡ଼ କାଇଁ ଆଉ ଖାଇବ? ଆଉ ଏଇଟା ରହିଲା ସିଦ୍ଧି ଆମର, ଏବେ ବଢ଼ା ହବ ଖାଇବା। ଆଉ ଏଠି ମୁଁ ରହିଲି, କହୁଛି କଥା।
ମତେ ଟମାଟୋ ମୋର ଦରକାର ନାହିଁ।
ମୁଁ ଦେଇନି ତତେ। ଯାଉନୁ ସିଆଡ଼େ କାହାକୁ ନେଇଛୁ? ତ ଆମର ଖାଇବା ପିଇବା ସରିଗଲା, ଆଉ ଯାଉଛି ଏବେ ଶୋଇପଡ଼ିବି, କାହିଁକି ନା ମୁଁ ଶୀଘ୍ର ଶୋଇଲେ ସିଦ୍ଧି ହିଁ ଶୋଉଛି, ନହେଲେ ଶୋଉନି। ତ ଟିକେ ଏଡ଼ିଟିଂ କରିଦେବି, ଅଳ୍ପ ଟିକେ ଏଡ଼ିଟିଂ କରିଦେବି, ଆଜିର ଭିଡ଼ିଓଟାକୁ ଏଡ଼ିଟିଂ କରିଦେବି, ତାପରେ ଶୋଇବି, କାରଣ 11ଟା ପାଖାପାଖି ହେଇଗଲାଣି। ନ ଶୋଇଲେ ଶୀଘ୍ର, ସେ ସକାଳ 7:30ରେ ତାର କ୍ଲାସ୍ ରହୁଛି, ସେ ଜମା ଉଠୁନି। 7:20ରେ ଉଠିବ, ସାଙ୍ଗେ ସାଙ୍ଗେ ବ୍ରସ୍ କରିଦେବ, ପାଣି ଗ୍ଲାସ୍ଟେ ପିଇଦେବ, ତାପରେ ୟୁନିଫର୍ମ ଗଳେଇକି ଯାଇକି ବସୁଛି ସାଙ୍ଗେ ସାଙ୍ଗେ। ତା ପୂର୍ବରୁ ଆମକୁ ସବୁ ସେଟ୍ କରିକି ରଖିବାକୁ ପଡ଼ୁଛି। ଏହା ହେଉଛି କଥା। ଜମା ଉଠି ପାରୁନି। ତ ଠିକ୍ ଅଛି, ଆଉ କିଛି କଥାବାର୍ତ୍ତା ନାହିଁ। କାଲି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିଲେ ମୋର ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ମୋ ଭିଡ଼ିଓକୁ ଦେଖିପାରିବେ ଆଉ ଥୋଡ଼ା ବହୁତ ଏନ୍ଜୟ ବି କରିପାରିବେ। ଆଉ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଥିବ, ତାହେଲେ ନିଶ୍ଚିତ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା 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 ଭୁଲିବେନି। ଏଇଟା ମୋର ଆପଣଙ୍କ ପାଇଁ ହମ୍ବଲ୍ ରିକ୍ୱେଷ୍ଟ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଟୋଟାଲି ଫ୍ରି, ଏଥିରେ ପାଇଁ କୌଣସି ଚାର୍ଜେସ୍ ଲାଗେନି। ତ ଠିକ୍ ଅଛି, ଆଉ ବେଶୀ କିଛି କଥାବାର୍ତ୍ତା ନାହିଁ, ରଖୁଛି। ବାଇ ବାଇ, ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହ। Have a sweet dream. Bye.